ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ଆମେ ବାହାରିଛୁ ସମସ୍ତେ, ଅପା ଆଉ ଯେଉଁ ଦେଇ ଆସିଛନ୍ତି, ଆମେ ଯିବୁ ଶିବ ମନ୍ଦିର, ଗାଁ ଶିବ ମନ୍ଦିର ଯିବୁ। ଆଉ ସେଇଠି ଶନିତୋଟା, ସେଇଠି ତ ସେଇଠି ହେଉଛି ଦୋଳି, ରଜ ଦୋଳି ହେଉଛି। ଆଉ ଯଦି ଲାଇଟ୍ ଫାଇଟ୍ ତ ଦିନରେ କିଛି ଲାଗିନଥିବ, ଏତେ ମାନେ ଖାସ୍ ଲାଗିବନି। ଯାହା ସଜାସଜି ହେଇଥିବ ମୁଁ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି, ଆମ ଗାଁରେ କେମିତି ରଜ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଚାଲୁ ଏବେ ବାହାରୁ ଜଲ୍ଦି ଜଲ୍ଦି ବାହାରୁଛୁ, ଆସିଲେ ପୁଣି ରୋଷେଇ ହେବ, ତ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ। ଯାଉଛୁ ଶିବ ମନ୍ଦିର, ଆମ ଗାଁ ମନ୍ଦିରକୁ। ଦେଇ ପଛ ଆଡ଼େ ଆଉ ଏଠି ଅପା, ମୁଁ, ଆମେ ତିନି ଜଣ ଚାଲିଛୁ। ଆଉ ବଢ଼ିଆ ଲାଗୁଛି ଗାଁ ଭିତରେ ପୁରା ଗଛପତ୍ର ହେଇକି। ମୁଁ ଫାର୍ଷ୍ଟ ଟାଇମ୍ ଏପଟକୁ ଆସୁଛି ଚାଲିକି, ସବୁବେଳେ ଆସେ ଗାଡ଼ିରେ ପଳେଇ ଆସେ ଏକୁଟିଆ, ନା ଆଙ୍କ ସାଥିରେ ଆସେ। ତ
ଏଇ ଗଛରେ ଥିଲା ଆମ୍ବ, ଆସିକି ଚୋରି କରିକି ନେଇଥିଲେ ବାବୁନାର। ତାର ଅଛି ଗୋଟେ ଆମ୍ବ ଗଛ ବି ଅଛି ସେଠି।
ତ
ଆମ ଗାଁ ସବୁ ମହାଦେବ ମନ୍ଦିର, ଶନି ମନ୍ଦିର।
ଶନି ମନ୍ଦିର, ଶନି
ଚାରିସମଦା ବାବା।
ବାବା ସିଏ ଆମ ପ୍ରସିଦ୍ଧ ଠାକୁର, ଗ୍ରାମ ଦେବତା।
ଚାରି ସମ୍ପ୍ରଦାୟ ବାବା ନା ସିଏ ଆଗ ନାଇଁ?
ହୁଁ, ସେ ବାବାଙ୍କ କତିରେ ଭୋଗ ହବ ପା। ତାଙ୍କର ହଉଛି
ଧଇଲେ ରୋଗ ଛାଡ଼ିଯିବ।
ଆଉ ଟିକେ ମାନନ୍ତି, ଆଗରୁ ଅଛି। ଆଉ
ଆଗରୁ।
ଯାହା ଚାରି ସମୁଦା ନାଁରେ ସେଇଠି ଭୋଗ କରିଦେବେ, ତାଙ୍କ ମାନେ ତାଙ୍କ ବାଡ଼ିରେ ବି ଭୋଗ କରିଦିଅନ୍ତି।
ତାଳ ଗଛରେ ନିଆଁ ଲାଗିଥିଲା।
ଓ ନାଁରେ, ତାଙ୍କ ନାଁରେ।
ତାଙ୍କ ନାଁରେ ମାନେ ସେ ଆସନ୍ତିନି ଏଠିକି, ଘରେ ଥାଇକି ଭୋଗ କରିଦିଅନ୍ତି। ତ ଏଇଠୁ ବି ବାବା ପାଇବେ।
ହଁ, ଠାକୁରଙ୍କୁ ଯୋଉଠୁ ବି ଡାକିଲେ ଠାକୁର ଶୁଣିବେ। ହୁଁ, ନାଇଁ କି ଦେଇ?
ଯାଚିଛି।
ହଁ।
ହଁ, ମୋର ଗୋଡ଼ କଣ ହଉଥିଲା, ମାନେ ଠାକୁର ଘରେ ମୁଣ୍ଡିଆ ମାରି ପାରୁନଥିଲି। ତ ମୁଁ କହିଲି ପିଲାଦିନୁ ତ ତମ ମାଟିରେ ଜନ୍ମ ହେଇକି ଏଠିକି ଆସିଛି, ତେଣୁକରି ମୁଁ ଏଇଠି ଯାଚନା ରଖୁଛି। ତେଣୁକରି ଯେତେବେଳେ ଟାଇମ୍ ହବ ଯିବି, ତମ ପାଖରେ ଭୋଗ କରିବି, ଦର୍ଶନ କରିକି ଆସିବି।
ଏବେ ଟାଇମ୍ ହେଲା।
ହଁ, ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ ଯେତେବେଳେ ତାଙ୍କ ଯୋଗ ଆଉ, ହଁ।
ଯେତେବେଳେ ଯୋଗ ଥିବ। ମୁଁ ବା କାଲି ସେଇ କଥା, ମାନେ ମାସରେ ଆମେ ପହରଦିନ ରାତିରେ ହଠାତ୍ କହିଲେ ଚାଲ ତାହେଲେ କାଲି ପଳେଇବା ଆଖଣ୍ଡଳମଣି, ପଳେଇଲୁ। ସେଇଟା ସେଟା କିଛି କହିହେବନି, ଯୋଗ ବରାଦ ଥିବ ସେତେବେଳେ ହବ।
ଯେତେବେଳେ ଠାକୁରଙ୍କର ବରାଦ ଥିବ ସେଇଟା ହବ। ହଁ, ସେଟା ଆମେ କହିଲେ ହବନି କି ଆମେ ବାହାରିଲେ ହବନି, ତାଙ୍କ ବରାଦ ଥିଲେ ସବୁ ହବ। ଆମେ ଏବେ ପହଞ୍ଚିଗଲୁ ଯେଉଁଠି ରଜ ହେଉଛି, ମାନେ ଆମ ଗାଁ ଶନି ତୋଟାରେ। ସେଇଠି ହିଁ ସବୁ ମନ୍ଦିର ଅଛି ଆଉ ସେଇଠି ରଜ ମାନେ ପର୍ବ ଉତ୍ସବ ମନା ହେଉଛି। କେତେ ସୁନ୍ଦର ସଜେଇଛନ୍ତି, ଏମିତି ହିଁ ହୁଏ ଆମ ଗାଁରେ ରଜ। ଆଉ ବହୁତ ବଢ଼ିଆ ଗେଟ୍ଟା ହେଇଛି, ଯେମିତି ବାହାଘର ମାନଙ୍କରେ କରନ୍ତି ସେଇ ଟାଇପ୍ର ପୁରା ହେଇଛି। ରାତିରେ ଆସିଲେ ଦେଖିବେ, ମାନେ ବଢ଼ିଆ ଲାଇଟ୍ ଫାଇଟ୍ ସଜାସଜି ହେଇଛି, ବେଲୁନ୍ ଫେଲୁନ୍ ଲାଗିଛି, ବହୁତ ବଢ଼ିଆ ହେଇଛି। ଆମ ଗାଁ ଶିବ ମନ୍ଦିର ଏଇଟା ନୂଆ ପ୍ରତିଷ୍ଠା ହେଇଛି, ଏଇ ସୁଦଶା ବ୍ରତ ଗୁରୁବାରକୁ ପ୍ରତିଷ୍ଠା ହେଇଛି। ଅପା ଆମର ଆଗ ପଳେଇଲଣି ମୁଣ୍ଡିଆ ମାରିବାକୁ। ବହୁତ ବଢ଼ିଆ ମନ୍ଦିର ହେଇଛି। ଏଇଟା ବାହାର ପଟଟା। ହେଉଛି ଆମ ଗାଁ ମନ୍ଦିର, ଗାଁ ମହାଦେବ ମନ୍ଦିର। ଆମେ ଆସିଛୁ ସମସ୍ତେ, ବହୁତ ବଢ଼ିଆ ହେଇଛି। ଆଉ ସେପଟେ ହେଉଛି ରଜ ଯେଉଁ ହେଉଛି, ରଜ ଦୋଳି ପଡ଼ିଛି ସେପଟେ ସବୁ ପଛପଟେ। ଗଲେ ସନ୍ଧ୍ୟା ବେଳକୁ ଆସିଲେ ପୁଣି ଦେଖେଇବି। ଏବେ ତ ଲାଇଟ୍ ଫାଇଟ୍ କିଛି ଲାଗିନି, ତ ସେଥିପାଇଁ ଯାଇକି ତଥାପି ବେଲୁନ୍ ଫେଲୁନ୍ ସଜାସଜି, ଫୁଲ ଫୁଲ ସଜାସଜି ହେଇଛି, କିନ୍ତୁ ଆଉ କିଛି ହେଇନି। ତ ସନ୍ଧ୍ୟାବେଳକୁ ଆସିଲେ ଦେଖେଇବି କେମିତି ଲାଇଟ୍ ଫାଇଟ୍ ସବୁ ଲାଗିକି ସଜାସଜି ହେଇଛି। ତ ବହୁତ ବଢ଼ିଆ ମନ୍ଦିର। ଦେଇ ଆଉ ଅପା ଆସିଛନ୍ତି। ଆମେ ମନ୍ଦିର ସୋମବାର ଯେହେତୁ ଗାଁ ମନ୍ଦିରକୁ ଆସିଛୁ। ତାପରେ ନନା ନାହାନ୍ତି ବୋଲି ଅପେକ୍ଷା କରିଛୁ କେତେବେଳକୁ ଆସିବେ, ତାପରେ ପୂଜା ଫୂଜା ହେବ। ଆଉ ସେପଟେ ଆମର ଅଛି ଜଣେ ବାବାଙ୍କ ମନ୍ଦିର, ବାବାଙ୍କ ମନ୍ଦିରକୁ ଯିବୁ। ଶନି ତୋଟା ଯେଉଁ କହୁଥିଲି, ଶନି ତୋଟା, ଏଇଟା ହେଉଛି ଶନି ତୋଟା। ସେପଟେ ଗଲେ ଦେଖେଇବି କେମିତି ହେଇଛି। ଆଉ ରଜ ପାଇଁ ଯେଉଁ ସଜାସଜି କହୁଥିଲି, ରଜ ଦୋଳି ଆମର ପଡ଼ିଛି, ସେ ପଛପଟେ ସବୁ ପଡ଼ିଛି। ଆମର ଏ ଦୁଇ ଜଣ ଅପେକ୍ଷାରେ ବସିଛନ୍ତି, ନନା କେତେବେଳକୁ ଆସିବେ, ପୂଜା ହେବ।
ସେଇପଟେ ଦୋଳି ପଡ଼ିଛି।
କେଉଁ ପଟେ? ପଛପଟେ। ହଁ। ହେଉଛନ୍ତି ଆମ ଗାଁର ଚାରି ସମ୍ପ୍ରଦାୟ ବାବା। ବାବା ବହୁତ ମହିମା ଅଛି ବାବାଙ୍କର, ଯେମିତିକି ଦେଇ କହୁଥିଲେ। ଆଉ ଏଠି ସବୁ ବସିଛନ୍ତି, ପୂଜା ଆମର ଚାଲିଛି। ଆଉ ତାଙ୍କ ଭୋଗଟା ସ୍ପେଶାଲି ଏତେ ବଢ଼ିଆ ଲାଗେ। ଆଉ ଏଠି ଯେଉଁ ଶନିଙ୍କ ତୋଟା କହୁଥିଲି, ଇଏ ହେଉଛନ୍ତି ଶନିଙ୍କ ମନ୍ଦିର। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ତୋଟା, ଇଏ ସବୁ ଗଛପତ୍ର ଲାଗିଛି। ଏଠି ବି ଯଜ୍ଞ ଫଜ୍ଞ ହୁଏ ଯେତେବେଳେ।
ଶନିଙ୍କ ପୂଜା କରନ୍ତି। ତାପରେ ଏପଟେ ସବୁ ଦୋଳି ଲାଗିଛି, ଦେଖନ୍ତୁ କେମିତି ସବୁ ଝୁଲୁଛନ୍ତି। ଏବେ ଦିନରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସି ଖେଳୁଛନ୍ତି, ରାତିରେ କିନ୍ତୁ ବହୁତ ଭିଡ଼ ହେଇଯାଏ ଏ ଜାଗାରେ। ଦେଖନ୍ତୁ, ଏଇଟା କୁହନ୍ତି ଡଙ୍ଗା ଦୋଳି। ଡଙ୍ଗା ଦୋଳି କେମିତି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ମନ୍ଦିର ବୁଲିବାକୁ ଆସିଛୁ, ଏଇଠି ସବୁ ଦୋଳି ପଡ଼ିଛି, ତ ଦୋଳି ଖେଳିବାକୁ ଆସିଛନ୍ତି, ଦୋଳି ଖେଳି ସାରୁଛନ୍ତି। ଆଉ ଇଏ ହେଉଛି ଆମ ଗାଁ ନଈ ପଠା, ମାନେ ତୋଟା ସାଇଡ଼୍ରେ ପୁରା ନଈଟା ଅଛି। ଆଉ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ସନ୍ଧ୍ୟାବେଳେ ଆସିବେ, ଏତେ ସୁନ୍ଦର ଲାଗିବ। ଅପେକ୍ଷା କରି କରି ନଈରୁ ବୁଲିକି ଆସିଲା ପରେ ନନା ଆସିଲେ, ତ ଆମେ ଏଠି ଟିକେ ମହାଦେବଙ୍କ ଦର୍ଶନ କରିଦେଲୁ। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଆଉ ଭୋଗରାଗ ଯାହା କରିବା କଥା କରିଦେଲୁ। ଏଠି ବହୁତ ସୁନ୍ଦର ମନ୍ଦିର।
ଆଉ ଯିବା, ମୋ ଡେରି ହେଲା, 12ଟା ବାଜିଗଲାଣି, ରୋଷେଇ ଡେରି ହେଇଗଲାଣି।
12ଟା ବାଜିଗଲାଣି।
ହଁ, ଯିବା ଚାଲ, ଆଉ କିଛି ନାହିଁ।
ପୂଜା ସରିଲା, ଏବେ ଯାଉଛୁ ଘରକୁ। ହଁ, ଏବେ ଯାଉଛୁ ଘରକୁ। ମନ୍ଦିର ପୂଜା ସବୁ ସରିଲା, ବହୁତ ଡେରି ହେଇଗଲାଣି। ଗଲେ ପୁଣି ରୋଷେଇ କରିବାକୁ ପଡ଼ିବ। ଆଉ ସନ୍ଧ୍ୟା ବେଳକୁ ଆସିଲେ ଦୋଳି ଦେଖେଇବି କେମିତି ସବୁ ଖେଳୁଛନ୍ତି। ସେଥିରେ କଳି କରୁଛନ୍ତି।
5 ଟଙ୍କିଆ ବାରମଜା ଦେଇକି ଭିଡ଼ିଓ।
10 ଟଙ୍କିଆ।
5 ଟଙ୍କା।
10 ଟଙ୍କା।
ପ୍ରମାଣ।
ଚାଲ, ଦୋକାନ ପଚାରିକି ଆସିବ। ଏକୁଟିଆ ଏକୁଟିଆ ବାରମଜା ଖାଉଛନ୍ତି। ମୋର ଆଜି ସୋମବାର ବୋଲି ମୁଁ ଖାଇପାରିବିନି, ମନ ଦୁଃଖ। ମୋ ଗାଁରେ ଚୌକା ମାରିଦେଲ ଆଉ।
ମୋ ଏଇଟା ଦି ହାଙ୍କ ପାଇଁ ମୁଁ ଆଣିଥିଲି, ମୁଁ ଏକା ଖାଉଛି।
ଏକା
ନା ନା, ମୁଁ ଖାଇବି ତା ଦେହରୁ ଟିକେ।
ଏକୁଟିଆ ଏକୁଟିଆ ଖାଇଦଉଛ ନାଇଁ? ଚାଲ କି।
ଅପାର ଦେଇ ହେଇଗଲେ।
ନା, ଚାଲ ଯିବା ଘରକୁ। ଆମର ତାଳ ସଜ ହେଇଛି। ଆଉ କୋଉଠି ଅଛି? ଏଇଠି ତାଳ ସଜ।
ହାଇ ଭିତରକୁ।
ଏଇ ଭିତରକୁ ତାଳ ସଜ।
ଦେଖିଲୁ?
ହଁ। ଆମ ଗାଁ ତାଳ ଗଛରେ ତାଳ ହେଇଛି।
ତାଳ ହେଇଛି, ଯିଏ ଖାଇବ ଆସ।
ଆସ। ଆମର ପୂଜା ସରିଲା, ଏବେ ଯାଉ। ଆଗରେ ଦେଇ ଆଉ ଅପା ଯାଉଛନ୍ତି, ଆଉ ମୁଁ ଯାଉଛି ପଛରେ। ମୁଁ ଧୀରେ ଧୀରେ ଚାଲିକି ଯାଉଛି, ସେମାନେ ଜୋରସୋର ଚାଲିକି ଯାଉଛନ୍ତି, ମୁଁ ଧୀରେ ଧୀରେ ଚାଲିକି ଯାଉଛି। ମୋ ପୁଅ ମୋ ପାଇଁ ଫୁଲ ଆଣିଛି, ଦେଖ, ଉପରୁ ତୋଳିକି ବନେଇଛି ବଢ଼ିଆକିରି, ତାକୁ ସଜେଇଛି। ମୁଁ କୁଆଡ଼େ ମୁଣ୍ଡରେ ମାରିବି। Thank you. କେତେ ସୁନ୍ଦର କରିଛି ମୋ ଧନ, କେତେ ସୁନ୍ଦର ହେଇଛି ଫୁଲ, ପନିଆରି ଫୁଲ। ମୁଁ ମନ୍ଦିର ପଳେଇଲି, ମମି ଏଠି ରୋଷେଇ କରିସାରିଲାଣି। ଆମର ଡେରି ହେଲା। ହଁ, ମୁଁ ଖାଲି ଡାଲମାଟା କରିବି। ଏଠି ଭାତ କରିଛନ୍ତି ଆଉ ଜହ୍ନି ଭାଜି ଦେଇଛନ୍ତି, ଛୁଇଁ ଭାଜିଛନ୍ତି, ଆଉ କ'ଣ ବାକି ରହିଲା? ଆଉ ଏଠି ବାଇଗଣ ଭାଜିଛନ୍ତି ଚକଟିବା ପାଇଁ। ଏଇଟା ଶାଗ କରିଦେଇଛନ୍ତି। ମୁଁ ଖାଲି